ଆଜି ନିକେ ଆମେ ଯିମୁ ଘରକେ, ଯେନ୍ଟା କି ନୂଆ ବର୍ଷର ଲାଗି। ବାଡ଼ି ଗୁଟେ ଆନ୍ ତ, ତୋତେ ବନେଇକିନା ଟିକେ ମୁଇଁ ପିଟସି। ରଡ଼ୁଥିସ ତୁମେ ଜାନିଛ ତ। ଆର୍ ଟାଇମ୍ ନିକେ 11 ବାଜଲାନ, ଆଉ ହାତ କାମ କରୁଥିଲି ମୁଇଁ, ଏତେ ବେଲ୍ ହେଇଗଲା। ସକାଲର 9 ବଜେନୁ ହାତ କାମ କଲି ଯେ ଏତେ ବେଲ୍ ହେଇଗଲାନ। ଆରୁ ରନ୍ଧା ମାଗୋ, ମେହେନ୍ଦି ଟିକେ ମାଖିଛେଁ, ଭଲ୍ ଦିଶୁଛେ ନା? ଇଟା ପଡ଼ିଥିଲା ବୋଲେ ତ ମେହେନ୍ଦି ସେ ଛୁଆମାନକେ ଲଗେଇଥିଲି ଯେ, ତ ଅଗଲି ଥିଲା, ରାତି ଲଗେଇ ପକେଇଥିଲି, ତ ଲାଗି ନେଇଛେ, ଭଲ୍ ଦିଶୁଛେ ଟିକେ ନା, ଦେଖ। ତ ମତେ ମେହେନ୍ଦି ମାଖବାର୍ ଲାଗି ହଦରା ଲାଗ୍ସି ଏବେ। ଆଘ ହେଲେ ଦିନ ଥିଲା ଯେ ସବୁଦିନ ମାଖବାର୍କେ ଇଚ୍ଛା ଲାଗେ। ତ ଏବେ ନିକେ ମୁଇଁ ରାନ୍ଧୁଛେଁ, ପଛେ ଗାଧମି, ରାନ୍ଧମି ଆଘ। କାରଣ କିନି ବୋଟ୍ ସଫା କରବାର୍ ଅଛି ମତେ, କପଡ଼ା ଲତା ଗୁଡ଼ା ତ ଅଛି, ଯେନ୍ଟା କି ସଫା କରମି। ଦେଖ, 11 ବାଜଲାନ, ଆରୁ ଯଦି ବି ସଫା କରି ଯିମିନି, ନହେଲେ ବି ନିହାତି 1 ଘଣ୍ଟା ଲାଗ୍ବା। ତ ଇଆଡ଼େ ନିକେ ମୁଇଁ କାଣା ବନଉଛେଁ ଫେର୍ ଜାନିଛ ତ, ଚିକେନ୍। ଦେଖ, ପ୍ରେସର୍ କୁକର୍ ନେ ବସେଇଦେମି, ଆର୍ ସିଆଡ଼େ କିନି ମୁଇଁ ଯିମି ଗାଧି, ଆସ୍ଲା ପରେ ରାନ୍ଧମି। ତ ସେଟା ଯେତେ ବେଲ୍ ବି ହଉ। ତ ଏଇଟା ନିକେ ପ୍ରେସର୍ କୁକର୍ରେ ଏନ୍ତା ଟିକେ ସିଝେଇ ନେମି ବୋଲେ ଏଇଟା କିନି ସେ କହ ତ, ସେ ଟିକେ ଟାନ୍ ମାଂସ ଲେଖାଟା, କାଁ ମାଂସ ଆଗେ। ସାରି ଗାଧି ଗୁଧା ବୋଲେ ତ ଟାଇମ୍ ନିକେ 11:30 ହେଇଛେ। ମୁଇଁ କିନି ଭାଗେ ବୋଟ୍ ସଫା କଲି, ଯେନ୍ଟାକି ଭାଗେ ଛାଡ଼ି ଦେଇଛେଁ, ହ୍ୱାଇଟ୍ ହ୍ୱାଇଟ୍ ଛାଡ଼ି ଦେଲି, ବ୍ଲାକ୍ଟା ଖାଲି ସଫା କଲି। ଏବେ ଯାଏସି ରାନ୍ଧମି। ଇଆଡ଼େ ସବୁ ପଡ଼ିଛେ, ସବୁ ପ୍ୟାକିଂ କଲେ ଯାଇକି ଦେଖ, କପଡ଼ା ଲତା ସବୁ। ତ ଏଠାନେ ନିକେ ମୁଇଁ ମସଲା ବାହାର କରୁଥିଲି ବୋଲେ ତ, ଯେନ୍ଟା କି ଗୁଣ୍ଡ ମସଲା। ମତେ କିନି ଗୁଣ୍ଡ ମସଲାରେ କିନି ମାଂସ ରାନ୍ଧବ କିନି ଭଲ୍ ନାଇଁ ଲାଗେ। ହେଲେ ନି ଆମର୍ ହେମାନକେ କହିଲି କି ମସଲା ବଟାଟା ବି ମିଲସି ଏଠାନେ, ତ ଆଏନ୍ ଦେବ ବୋଇଲି ବୋଇଲେ କିନି ମୁଇଁ ନାଇଁ ଯାଇ ନ ବୋଇଲି।
ତ ସେମାନେ କହିଲେ କି କେତେ ଥର ଥର କରି ଯାଉଥିମି, ଯେନ୍ଟା ଘରେ ଅଛି ଗୁଣ୍ଡ ମସଲା ସେଟା ସେଥିନେ ବନେଇ ପକାବ ବୋଇଲେ। ଆଉ ଗୁଣ୍ଡ ମସଲା ଘରେ ଥିଲା କହ ତ, ଯେନ୍ଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଥିଲାନ। ହେଲେ ନିକେ ମତେ କିନି ବାଟ୍ଲା ମସଲାରେ କିନି ଚିକେନ୍ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଗୁଣ୍ଡ ମସଲାରେ କିନି ହେତେ ଭଲ୍ ନାଇଁ ଲାଗେ, ମତେ ମଜା ନାଇଁ ଲାଗେ, ଭଲ୍ ନାଇଁ ଲାଗେ ଭଲିଆ ଲାଗ୍ସି। ତ ଫିର୍ ବି ସେମାନେ କିନି କଦରିଲେ, କେତେ ଆନା ଜାନା ହଉଥିମି, ତମେ କରି ପକନ ଯେନ୍ତା ହଉଛେ ହେନ୍ତା, ନାଇଁ ହେଲେ ଥେଇ ଦେଇଥ ବୋଇଲେ କିନି ଏତ୍କେ ହଁ ଚାଲ ସିନେ ଏଇଠି ରାନ୍ଧି ରୁନ୍ଧା ଦେସୁଁ, ଖାଇ ଖୁଆ ଦେମୁ ଆର୍ କିନି 4 ବଜେ ଫିର୍ ବାହାରିକିନା ଯିମୁ। ମୋର୍ ହଜବେଣ୍ଡ ନାଇଁ ଯାନ୍ ବୋଲ ତ, ସେମାନେ ଘରେ ରହିବେ। ଆଉ ତାଙ୍କର୍ ଡ୍ୟୁଟି ଚାଲିଛେ କିନି, ବେଲେ ଆମେ ଯିମୁ, ମୋ ନାନୀ ଆର୍ ମୋର୍ ଗୁଇଁକିନା ଆଏବେ। ତ ମୁଇଁ ଟିକେ ଇଟା ନିକେ ପାଏନ୍ ଠାନେ ନି ସେ ଯେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାର୍ ପରେ ହଲ୍ଦି ମସଲା ସବୁ କରି ସବୁ ଗୁଲି ଦେଲି ଆଉ ରଖି ନେଇଛେଁ। ଆଉ ପିଆଜ ପୁଚି କାଟିକିରି ନି ପାତଲଘଣ୍ଟା ବି ରଖିଛେଁ। ଆଉ ବେଶ୍ ଇଟା ନିକେ ଚିନ କୁକୁଡ଼ା ଅଛି, ଆର୍ ଗୁଟେ କୁକୁଡ଼ା ବୋଲେ ତ ଗୁଟେ ବ୍ରଏଲର୍ କୁକୁଡ଼ା ଆଏସି, ଆର୍ ଗୁଟେ କେଁ କୁକୁଡ଼ା ଅଛି ମୁଇଁ ନାଇଁ ଜାନବାର୍। ବାକି କିନି ସେ କୁକୁଡ଼ା ଟିକେ ଏନ୍ତା କିନି ଦେଶୀ କୁକୁଡ଼ା ବାଗିର୍ ଥିସି ଯେନ୍ ଯେ, ତ ମୁଇଁ ସେଥିର୍ଲାଗି ସେଟାକେ କିନି ପ୍ରେସର୍ କୁକର୍ ନେ କିନି ଗୁଟେ ଦୁଇଟା ସିଟି ମରେଇ ପକେଇଥିଲି। ତ ଏଇଟା ଏଥି ନିକେ ମୁଇଁ ନୁନ୍, ହଲ୍ଦି, ତାର୍ ପରେ ତେଲ୍ ଦେଇକିନା ସେଟାକେ ମୁଇଁ ନିକେ ପୁରା ଭାଜିକିନା ଏକା ପାଏନ୍ ଦେଇଥିଲି, ସେଟାକେ ସିଝି ଯାଇଥିଲା ନ କହ ତ। ଇଛେନ୍ ନିକେ ମୁଇଁ ମସଲା ଟିକେ ଭାଜ୍ବି ଆର୍ ତାର୍ ଉପରେ ନ ସେଟାକେ ଲଗେଇକିରି ବନାମି, ଯେନ୍ତାକି ଭଲ୍ ଲାଗ୍ବା କହ ତ। ଦେଶୀ ମାଂସ ଲେଖେ ଲାଗ୍ସି ଏଇଟା କହନୁ ଏ ମାଂସଟା। ତ ସେଥିର୍ଲାଗି ନି ମୁଇଁ ଏଇଟାକେ ପ୍ରେସର୍ କୁକର୍ ନେ ଲଗାଲି। ସେଟା ଯେନ୍ତା ଟାଇଟ୍ ଲାଗ୍ସି ନି, ଇ ମାଂସ ବି ଏନ୍ତା ଟିକେ ଟାଇଟ୍ ଲାଗ୍ସି। ଆର୍ ଲେୟର୍ ମାଂସ କାଣା ହେସି, ସାଦା ଭାଜି ଦେବ ବେଲେ ବି ଏନ୍ତା ବିଲି ଯାଏସି ନା, ତ ସେଥିର୍ଲାଗି କହୁଛେଁ। ତ ଆଜିକା ଯିମୁ, ମୋ ନାନୀ ମାନେ ଆସ୍ବେ। ଆଉ ବହୁତ ହରବର କାମ୍ ଆଜ୍ ଥିଲା ବୋଲେ ତ, ଭାଗେ ସାରା କାମ୍ ମୁଇଁ ନେଇ କଲି, ଯେନ୍ଟାକି ମତେ ଲାଗ୍ଲା କି ଥାଉ, ଆସ୍ଲେ କର୍ମି ବୋଇଲି, ଆରୁ ସେଥିର୍ଲାଗି ନିକେ ମୁଇଁ ନାଇଁ କଲିନ। ଆଉ ଏତେବେଲେ ତକ୍ ମୁଇଁ ବହୁତ ଥକି ଯାଇଥିସିନ ଜାନିଛ, ବହୁତ ତାର୍ ମାନେ କାମ୍ କବାର୍ ଟିକେ ହେଇଯାଏସି।
ଆର୍ କିନି ମୁଇଁ ଇଠାନେ ନିକେ ଅଦା, ଲେସୁନ୍ ଆଉ ମିର୍ଚା, କଞ୍ଚା ମିର୍ଚାକେ କିନି ମୁଇଁ ପେଷ୍ଟ କରି ପକେଇଥିଲି, ତାର୍ ମାନେ କିନି ଏନ୍ତା ଚୁପି ପକେଇଥିଲି ଗିଲାସ୍ରେ ନ, ଜାନିଛ ତ। ଏଟା ତ ଏଇଟାକେ ନିକେ ମୁଇଁ ପହେଲା ଦେଇନେମି। ଏଟାକେ ପିଆଜ ଉପରେ ଦେସନ୍ କି ଆଘ ଦେସନ୍ ଯେ ମୁଇଁ ନି ଜାନବାର୍। ମତେ ଯାହା ଲାଗୁଛେ ତେଲେ ନେ ଦେସନ୍ ଲେଖେ ଲାଗୁଛେ। କାଏଁଯେ କି ଲେସୁନ୍ ତ ହେଇଯାଏସି, ହେଲେ ଅଦାକେ ଭଲ୍ କରି ନି ଭାଜିଲେ କିନି ପିତା ପିତା କଲା ଲେଖେ ଲାଗ୍ସି। ସେଥିର୍ଲାଗି ସେଟାକେ ମୁଇଁ ଆଘ ଦେଲି। ତାର୍ ପରେ ନିକେ ସେଥିର୍ ଉପରେ ପିଆଜ ଦେମି, ତାର୍ ପରେ ପାତଲଘଣ୍ଟା, ପଛେ ଯାକି ମୁଇଁ ମସଲା ଦେମି, ଗୁଣ୍ଡ ମସଲା କିନି ପଛେ ଦେମି। ଆର୍ ମାଂସ ତ ସିଝିଛେନ, ସେଟାକେ ଲଗେଇ ଦେଇକିରି ଦୁଇ ଚାରି ପାର୍ ଡବକେ ଦେଲେ ସରଲା ଆରୁ। ହଁ, ତ ଜଣେ କିନି ମତେ କମେଣ୍ଟ କରିଥିଲେ କି ବୃନ୍ଦ ମାଝୀ କି କାଣା ଯେ ନା, ମୁଇଁ ପାସରି ଦେସି, ସତ୍ କଥା କହିଲେ ହେବା। ତ ସେମାନେ ନି ମତେ କମେଣ୍ଟ କରିଥିଲେ କି ଦିଦି, ତମେ କାହାର କାହାର ଭିଡ଼ିଓ ଦେଖସ ଯେ ଟିକେ କହେବ ବୋଲିଥିଲେ। ଭିଡ଼ିଓ ଦେଖବାଟା ତ ମୁଇଁ ସବକିଟା ଦେଖସି ବୋଲ ତ, ବ୍ଲଗ୍ ଭିଡ଼ିଓ ମାନେ ଯେତେ ଯେତେ ବ୍ଲଗିଂ ମାନେ ଯେନ୍ଟା ଆଏସି, ଆର୍ ଯାର୍ ଯେନ୍ ଭିଡ଼ିଓ, ଯେନ୍ ମୋବାଇଲରେ ବ୍ଲଗ୍ ଭିଡ଼ିଓ ଦେଖୁଥିବନି, ସେଥି ବ୍ଲଗ୍ ଭିଡ଼ିଓ ଏକା ଆଏସି, ହେ କି ନି? ତ ମୋର୍ ମୋବାଇଲରେ ସବକିଟା ଶୋ ହେସି, ଆର୍ ମୁଇଁ ଯାହା ଯାହାକେ ସବସ୍କ୍ରାଇବ୍ କରିଛେନି ସବକେ ଦେଖି ପକାସି ବୋଲେ ତ।
ସବକେ ଦେଖସି ମୁଇଁ, ନା ତ ହେନ୍ତା ଧରି ନାଇଁ ହୁଏ, ବନେ ଲୋକ୍ ଅଛନ୍। ଆରୁ ଏତ୍କି କହେମି ଯେ କିନି ମୁଇଁ ଜଣେ କଟା ନାଇଁ ଦେଖେଁ, ଆରୁ ସେତାଟା ଦେଖବାର୍ ଲାଗି ବି ମତେ କିନି ଖୁବ୍ ତାର୍ ମାନେ ରିସ୍ମି ଲାଗ୍ସି। ତ ମୁଇଁ ସେତାଟା ସେ ଗୁଟେ ଜଣେ କଟା ନାଇଁ ଦେଖେଁ, ନା ଧରଲେ ଧରବାର୍ ଏନ୍ତା ହେଲେ ଧରି ଦେତି, ହେଲେ କିନି ଛାଡ଼, ନାଇଁ ଧରେ। ତ ମୋର୍ ଚିକେନ୍ ବି ବନିଗଲାନ। ଆରୁ
କାଁ ଯେ ଚେପ୍ଟା ହେଇକିରି ଆଇବେ? ଜେସିବି ଅଛେ, ହେଟା ବାଟେ କିନି ଜେସିବି କୁଡୁଛି। ତ କିନ୍ଦ୍ରି କନା ପରେ ଆସବେ ଯେ କିନି ମୋର୍ ବାପା ଜେସିବି ଅଛେ ଯେ କେନ୍ତା କରି ଆଇବେ, ଚେପ୍ଟା କରିକି ଆସବେ କାମ ଅଛି, ତାର୍ ମାନେ ସାଇଡ୍ କାଟି କରି ଆଇବେ କାମ ଅଛି, କହି ଜାଣବା। ଦିଶୁଛେ କାଁ ର ଦେଖୁଛେ। ଇଟା କିନି ଇଟା କରୁଛି, କାଣା କହ ତ? ବାଟ ନଲ୍ ପାଟବା ସପ୍ଲାଇ ପାଇଁ।
ସେଟା ନି ସେ। ନଲ୍ ପାଟବା ଯେ ଏଟା ଗାଡ଼ି ଯିବେ ଯେ ଦିକ୍କତ ହେବା ବୋଲି କରି ହେଟା।
କେତେ କଥା ଜାନିଛୁ, ଦିକ୍କତ ହଉଛି। ବସି ଏନେ।
4 ବାଜିଲାନ। ବୋଟ୍ ମାନେ ଏଇଟା ନିଅ, ଆର୍ ଯେନ୍ ସେ ନିଅ କେଁ ଏଟା ଯେନ୍ତା ନି ଅଛି, ହେନ୍ତା ଯେନ୍ ବସୁ ସଫା ତରା ନା ରଖିଦବ ନିଅ। କବାର୍ ବର୍ଗୁଛ ମିଛା ନି ବର୍ଗିମି କେତେ କରମି ଏକଲା। ଆଜକା କରବେ ନ, କାଏଁ ଯେ କି ଘରକେ ଯିବାର ଅଛି, ନାଇଁ ହେଲେ ଏ କାମ ଆମେ ନି କରୁ ବଲବାର୍ ଲୋକମାନେ। ଏ ରଖ ରେ, ଜଲ୍ଦି ରଖ। ଚାହା ଟିକେ ବସେଇଛେଁ, ଚାହା ଟିକେ ପିଇମି, ତାପରେ ଯାଇକି ମୁଇଁ ଅଲଗା କାମ କରିବି। ଟିକେ ଉଣ୍ଡି ଉଣ୍ଡା ଥିବା ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେନି। ଆଜ୍ ପରେ ଦେଖସନ୍ ଆମର ଆଜ୍ କାଣା ନା ମାସ୍।
ହଁ, ଦେଖି ଠାକେ ଦେଖି ଦେଖି।
ହେନକେ ଦେଖାଲେ ନି ଦେଖାଲେ ତମେ ବୁରୋ ଝାରି ହେଲେ ଆବେ କେଁ ମାନେ ଆମର ବୁରୋ ଖେଇ ଆବ କହ। ବେଟ୍ ବେ ଜଲ୍ଦି ଯା।
ଦୁଇଟା ଧରିଛେ।
ଯା ରଖିଦେବୁ, ଯା ଜଲ୍ଦି ଯା। ଝଗଡ଼ା ଦୁରା ଥିଲା ଦେଖ, ମୁଇଁ ଫିକି ନି ପାରିଲି କି ଆଙ୍କି ନି ପାରିଲି। ସକାଲେ ହାତ କାମ କନି ବୋଲି ସବୁ କାମ ରହିଗଲା ଜିନିଷ ତ। ଥୋ ନା ହେଟା ହେଲେ ଆଙ୍କିମି ନ। ମୋର୍ ଚାହା ଦେଖି ଯାଏସି। ଦୁନା ହରି ନା ଦୁନା ହମି ହଉଛେ। ପ୍ୟାକିଂ କଲେ ଯାଇକି ବାବୁ ଶୋଇ ପଡ଼ିଛେ। କରିକିନା ଦୁରା ଫେର୍ ଅଛି, କମ୍ ଅଛି, ମାଜମି। ବାକିଟା ଇଆଡ଼େ ସଫା କରି କରି ଥୁଆ ହେଇଛି, ଏଇଠି ପଡ଼ିଥିଲି ନ ଇଛା। ହଁ ଦେଖ, ଦେଖ, ମୋର୍ ଚାହା କେନ୍ତା ହେଇଛି ଦେଖ। ଏନ୍ତା ଆଉ ଇଟା ନି ମୁଇଁ ଲଗାଇଛେଁ। ଇଟା ଲଗାଲା ଦିନ ଭିଡ଼ିଓ ବି ବନେଇଥିଲି, ହେଲେ ମୁଇଁ ଅପଲୋଡ଼ କରି ନି ପାରଲି। ଇ ଭିଡ଼ିଓଟା ଏଖା କାଲ୍କେ ଯିବା, ଆରୁ ଅଲଗା ଭିଡ଼ିଓ ନାଇଁ ଦିଆନ କହ। ଭିଡ଼ିଓ ମାନେ ଲେଟ୍ ଲେଟ୍ ହେଇଯାଉଛେ କିନି ବୋଲେ ରହି ରହି ଯାଉଛେ। ତ ମୁଇଁ ଭାବୁଛେଁ ନିକେ ଯେତେ ଆଜିଟା କାଲ୍କେ, କାଲିରଟା ପରଦିନକେ ଏନ୍ତା ଦେମି ବୋଲିକିରି। କେତେ ହେଲେ ରଖିଥିବ ନା, ରଖିଥିବ ନା ଦେବ। ତ ଚାଲନ୍ ଆମେ ବାହାରି ଯାଏସୁଁ, ବହୁତ ସାରା କାମ ଅଛି, ମୁଇଁ ଆର୍ କିଛି ନାଇଁ ଦେଖାମେନ, ଆପଣମାନେ ଯୋଡ଼ି ରହିଥିବେ, ଘରକେ ଯିମା କହ ତ। Bye bye. ତ ଟାଇମ୍ ନିକେ 5 ବାଜିଥିଲାନ, ହଁ, 5 ବାଜିଥିଲାନ, ଆମେ ବାହାରିଲୁନ, ଏଇଟା ରେଡ଼ି ହେଲୁନ ବୋଲ ତ। ଆର୍ ନାନୀ ମାନେ ବି ଆଇସଛନ୍ ନାଇଁ କାଜେ, ତ ନାନୀ ଆର୍ ଗୁଇ ଆସିଛନ୍ ବୋଲ ତ। ଆର୍ ଏଇଟା ନିକେ ଆମର୍ ଚିଙ୍କି, ମାନେ ମୋର୍ ଭାଞ୍ଜି ବୋଲ ତ ମଝିଆଟା, ଆରୁ ମୋର୍ ବାପା ଆରୁ ଆମର୍ ଚିଙ୍କି ନିକେ ମଣ୍ଡଲକେ ନିକେ ଏନ୍ତା ଫୁଟବଲ୍ ଦେଖି ଯାଇଥିଲେ, ଫୁଟବଲ୍ ହଉଛେ କିନି। ତ ବାଟେ ନିକେ ଏଇଟା ମୋ ନାନୀ ସାଙ୍ଗେ ବସିକିନା ଆସ୍ଲା ସେ, ଆମର ଏନିକେ ଆଇଥିଲା। ତ ଫେର୍ ଘାଏ ଯିମୁ, ସେନ ବାଟେ ନିକେ ମୋର୍ ବାପା ଥିବେ ବେଲେ ମଣ୍ଡଲଟା ନା ଫେର୍ ଘାଏକେ ନେଇକିନା ଯିବେ। ଲାଡ଼ବାହାଲରେ ଆକ୍ଚୁଆଲି ହଉଛି। ହଁ, ନାଇଁ ନାଇଁ, ମଣ୍ଡଲରେ ହଉଛେ, ଲାଡ଼ବାହାଲ ବୋଲଛେ, ମଣ୍ଡଲରେ ହଉଛେ। ମଣ୍ଡଲର ଯେନ୍ ନିକେ ଯେ ଯେ ମଣ୍ଡଲର ତ ସେମାନେ ଜାନବେ ନ, କେତେ ହେଲେ କହୁଥିସି। ସେନ ଫୁଟବଲ୍ ହଉଛେ, ତ ବାପା ଆସିଥିଲେ ଦେଖି ବେଲେ ଆସିଥିଲା ସେଟା ସାଙ୍ଗେ। ତ ମୁଇଁ ଏଠାନେ ସବୁକେ ଚେକ୍ କରି ନଉଛେଁ ବୋଲେ ତ ଗ୍ୟାସ୍ ଫ୍ୟାସ୍। ମୋର୍ ହଜବେଣ୍ଡ ନାଇଁ ଯିବାର୍, ତାକର୍ ଡ୍ୟୁଟି ଚାଲୁଛେ କିନି, ତ ସେମାନେ ଘରେ ଅଛନ୍। ତ ମୁଇଁ ସବୁକେ ବନ୍ଦ କରି ନଉଛେଁ। ଆସ୍ଲୁ ବୋଲ ତ ଏଇଟା। ଆରୁ ବହିନିକା କାଣା ଯେ ଘିନି ଯାଇଥିଲେ ଏଠାନେ। ମତେ ନିକେ ଏଥି ଯେନ୍ କେକ୍ ନେଇଥିଲା, କେନ୍ ଯେନ୍ ଦେଖ କେନ୍ତା ଦିଶୁଛେ ଯେ, ଗୁଟେ ଅଧେ ଦେଲେ ନିକେ ଖାଇ ଦେଇଥିଲେ ଲେଖା ଲାଗୁଥାଏ। ତ ମତେ ମୁଇଁ କହୁଛେଁ ବୋଲ ତ, ହେଲେ ମତେ କେକ୍ ଟିକେ ପସନ୍ଦ ନାଇଁ ଲାଗେ। କେନ୍ତା କହ ତ, ଫେପଲ୍ ଫେପଲ୍ ଲେଖା ଲାଗ୍ସି ନା, ତ ସେ କ୍ରିମ୍ଟା ତ ମତେ ଭଲ୍ ନାଇଁ ଲାଗେ।
ଯା, ହେନେ କଟୋରୀ ଗୁଟେ ଧରିକରି 5 ମିନିଟ୍ ବସି ଦେବୁ କିନି, କେତେ
ହଁ, ଭୁଜା ବାଲା, ଗୁପଚୁପ ବାଲା ନି ସେ।
ଏ ବାପରେ, ଯେତେ ଅଛନ୍ ଯେ ଦେଖ, କାହା କାହାର ଘରେ କୁନୁଆ କୁନିଆରେ ପଟେ ଅଧେ ମଗାବ ଇଟା। ନା ନାନୀ?
କେନ୍ଟା?
ଇଥି କୁନୁଆ ମାନେ ପୁରା ଖୁସି ହେଇଯାଏସନ୍।
କେତେ ସୁନ୍ଦର ଝୁମରା ଲାଗୁଛି ଯେ।
ଏ ନାନୀ, ଓ ଚିନ୍ତା ଆସି ଯାଉଛି ରେ, ନୋ ଟେନସନ ଅଛି। ଦେଖ, ହେମାନଙ୍କର ସୁଖ ତୁ ସୁଖ ନି, ଖାଅ ଆର୍ ଶୁଅ ଖାଲି।
କିଛି କମାର କମାର ନି ନା।
ଖତରାଟା ପଟେ ଫେର ଅଛେ। ଦେଖୁଛ କାଁ, ହେ ଟେକରଉଛେ ଏଟା ଯେନ୍ ବସିଛେ ଆର୍ ମଜା ଥି, ଯେନ୍ ମ୍ୟାଟ୍ କାଁ କଲର କାଟା କହେସନ୍ ମୁଇଁ ଜାନବା। ମାଟିଆ Colour.
ବଡି କଲର। Body colour.
Body colour.
ନି ସେ ବାଦାମୀ କଲର, ବାଦାମୀ।
ଆମେ ମୁରୁଖ ଲୋକ ମ୍ୟାଟ୍ କଲର ବସୁନା କାନାନି।
ବାଦାମୀ।
ସତେ ଏମାନକେ ଦେଖି କରି ତ ଖିସେଇ ମରିଯିବ ରେ।
ଦେଖିନି ପାରୁଛି ନା।
ଗୁପଚୁପ୍ ଖାଇ ନାଇଁ, ଭୁଜା ଖାଇବେ ବୋଲେ ଡାକିଛୁ।
ହ୍ୟାଲୋ କହିଦେ।
ଏ ଦି ଦେଖ, ମୋବାଇଲ ଦି ଦେଖ। କି ଜାନେ ପଠାଲି କି ନି, ମୋ ଶୋନି ହେବା। କେତେ ଦୂର ଗଲେ ମତେ ଯାହା ଲାଗୁଛି ଭୁଜା ନେଇକିନି ଭୁଜା ବନେଇ ଯାଇଛନ୍ ମୋର୍ ପାଇଁ।
10 मिनट से यहाँ बैठे हैं।
ବିକି ବୁକା ବିକି ବୁକା ଗୋଟେ 2-4 ହଜାର ଆସିବେ ଲେଖା ଲାଗୁଛି ମୋର୍ ହିସାବେ।
ଭାଜି ଯାଇଛନ୍ ବଲ୍। ଭୁଜା ଭାଜି।
ଅଧା ଘଣ୍ଟା ହେଲାନ ଜାଣିଛ ନା, ବସେଇ ଦେଇଛନ୍ ଆମକେ ଗାଡ଼ି ଭିତରେ ଯେ।
ଏ ବିଚାରା କରନି କରି ନି ମାରବାର ନୁହେଁ।
କତେ କାଁ ସୁଖର ଝୁମରା ଲାଗୁଛି।
ଏଟା କାଇଁ ଅଛନ୍ ମୁଇଁ ଜାଣିଛେ।
ହଁ, ଏଇখানে ମାଛ କାଟସନି।
ମାଛ କେ ଏଟା ମାଂସ ମାରା ହଉଛି।
ହେଥିର୍ ଲାଗି ହେଇଥିବା।
କଞ୍ଚା କଞ୍ଚା ଖେଇଦେବି ମୁଇଁ।
ପରି ମୁହଁକେ ଦେଖିକରି ଯେନ୍ ପ୍ରକାର ଭୋକ ଲାଗୁଥିବା ପରୀକେ ଯେ ଦୁଇ ଚାରି ଖୁରି ଭୁଜା ଆଖି ନି ଦେଖେ ଲେଖା ଲାଗୁଛି। ମୁହଁ କେନ୍ତା ଉତରେଇଛେ ଦେଖୁଛୁ କି?
କେତେବେଲକେ ଝିଆସି ଯେ ବୋଲୁଥିବା।
ଆରେ ସେ ମାଂସ ଝୋଲ ନି ଧରତି ତରେ ସାନି ନା ଖାଇତି ତ ଏଇଟା ନେ। ହେ ପେନ୍ ପାଉଚ୍ ଦେଇଛେ।
ଭୁଜା ଆନି ନ ଗୋ, ଭୁଜା ଆନି ନ। ଆମର ବାପାର ୱେଟ୍।
ଇବାର ଦନା ବି ଧରିକି ଦଉଛ।
ହେ ଲିକା କିନି ପେନ୍ ପାଉଚ୍ ଦେଇଛେ। ଭୁଜା
ଆଗୋ ଭୁଜା ଆନି ନ।
ତ ଗୁପଚୁପ୍ ଖାଇମୁ କହୁଥିଲେ ବୋଲେ ତ ଗୁପଚୁପ୍ ନାଇଁ ଖାଇଲେ, ଏଇଟା ଭୁଜା ଖାଉଛନ୍। ଭୁଜା ଯେନ୍ ବନାଲା ଭୁଜା ବହୁତ ଟେଷ୍ଟ ଲାଗୁଥିଲା। ତ ଖାଇଦେଲ୍ ଖାଇଦେଲ୍ କିନି ଘରକେ ପହଞ୍ଚିଯିମା, ବେଶୀ ଦୂରିଆ ନାଇଁ ନା କିନି, ଏନ୍ତା 15 ମିନିଟ୍ର ରାସ୍ତା। ତ ଭାଗବଣ୍ଟା ହଉଛନ୍ ଇଟା ଆରୁ ସେଥି ଭିତରେ ମତେ ଗୁଟେ ଦେଲେ ବେଲେ ଦେଖୁଛନ୍ କେନ୍ତା ମୁଇଁ ଅଣ୍ଟାନେ ରଖିକିନା ସେଟାକେ ଖାଏମି ଏବେକା।
4-5 ଘଣ୍ଟାର ସଫର ପରେ ଆସିକିନା ଘରେ ପହଞ୍ଚିଛୁ ନା ବା? 5 ଘଣ୍ଟିଆ ସଫର, ବସି ବସି ଅଥା ହେଇଯିବ, ପଛବାଟ ଦୁଖେ ଯାସି, ଭୁକେ ସୁସେ ମରିଯିବ।
ଏ ଆଉ ସାବୁନ ନିକ।
ବେଲପଡ଼ା ନୁ ଘରକେ ଆସିଲି।
ଏଟା କେନ୍ ଓଜନ ପଚି ଯିବା?
ଦେଖୁ।
ଓଜନ ପଚି ଦଉଛି।
ହଏ ରେ, ହଏ ରେ, 2 କେଜି ପାଖାପାଖି ହେଇଯିବ।
ସବୁ କରିଦେବୁ ନା?
ଚାଉମିନ ଇଟା, ଚାଉମିନ ବନା।
ହେଇ ପାରବାଟା।
କାଲି।
ଏବେ ସବୁ ପରେ ଖାଇ ପାରବା ଦେଖୁ।
ଏଟା ଗୋଟେ ହେସି, ଗୋଟେ ହେସି ସେଟା ଟିକେ।
ହେଲେ ଅଧା ଦୁଇ ଭାଗ କରିଦେବ।
ଆଗୁ ସିମିଆ ହେନ୍ତା ଆସେ ନା, ମା ମାନେ ଯେନ୍ ବନଉଥିଲେ ବେଲେ।
ହେ ସସ୍।
ଘରକେ ଆଇଲେ ଛିନା ଛିନା ଲାଗ୍ସି। ବାହାରେ ଥିଲେ ତ କିଛି କଥା ନାଇଁ। ନିକେ ଆଇଲେ ମତେ, ମୁଇଁ ହେନେ ଯେନ୍ତା ଥିସି ହେନ୍ତା ଏନିକେ ଆଇଲେ ମତେ ହେତ୍କି ହେନ୍ତା ଡର୍ ନି ପାରବା ଏଇ ଘରେ ଆଇଲେ।
ये देखो, मैं क्या बयान कर रही हूँ।
ଟିକେ କେନ୍ତା କେନ୍ତା ଲାଗୁଛି।
ये देखो, ये देखो।
ତ କିନି ବାହାରେ ଯେତେ ଯେନ୍ତା କରି ଥିଲେ ବି ବୋଲେ ତ ଘରକେ ଆସିଲେ ଟିକେ ସୋର୍ ଲାଗ୍ସି କି ମୋର୍ ଶ୍ୱଶୁରକେ ତାର୍ ମାନେ ଟିକେ ଛିନା ଛିନା ଲାଗ୍ସି। ଏତେ ଲୋକ୍ ହେସୁଁ କିନି ବୋଲେ ଏତେ ଲୋକ୍ ହେଲେ ବି କିନି ଟିକେ ଖାଲି ଖାଲି ଲାଗ୍ସି ବୋଲ ତ ଏନ୍ତା। ଆରୁ ଛୁଆମାନେ କିନି, ଛୁଆମାନେ ଆସିଲେ କିନି ତାମାନେ ଦୌଡ଼ି ଆସ୍ବେ ନ ଦେଖ୍ବା କାଜେ ଦୁକାନେ ଥିବେ ବେଲେ ବି। ବେଲେ କିନି ସେ କଥାବାର୍ତ୍ତା ଏଠାନେ ଲାଗୁଥିନୁ, ଭଲ୍ ନାଇଁ ଲାଗେ, ଟିକେ ସୋର୍ ଲାଗ୍ସି ଜିନିଷ। ମୁଇଁ ହେଠାନେ ଥିଲେ କାମ୍ କବାରେ ବିଜି ରହିଯାଏସି ଯେ କିନି କେତେବେଲେ ଛନେ ଘଡ଼ି ବି ସୋର୍ ଲାଗ୍ସି କହ ତ, ସୋର୍ ନି ଲାଗେ ବୋଲିକରି କଥା ନି। ହେଲେ ଇନିକେ ଆଇଲେ କିନି ସବୁବେଲେ ସୋର୍ ଲାଗ୍ସି ଛୁଆମାନକେ ଦେଖ୍ବା ବେଲେ କିନି। ଛୁଆମାନକେ ଦେଖିଲେ କିନି ଡାକୁଥିବେ ନ। ବାବୁକେ ତ ପୁରା ଜୀବନ କରିଥିଲେ ଜାନିଛ। ବୋଲେ ବାବୁକେ ଦେଖିଲେ କିନି ଆସିଲେ କି କିନି ଦୁକାନକେ ଧରି ନେବେ। ତ ବାବୁ ବି ଆସିଲା କାନ୍ଦୁଥିଲା ଜାନିଛ। ତ ଏଠାନେ ହେନ୍ତା କଥାବାର୍ତ୍ତା ହେଲୁ। ଆରୁ ନାନା ନିକେ ରାନ୍ଧି ଦେଇଥିଲେ ନ ତଲେ ଦାଏଲ୍ ଆରୁ ଭାତ ବନେଇ ଦେଇଥିଲେ ବୋଲ ତ ଗ୍ୟାସ୍ ନେ କି ଲାଇନ୍ରେ ନି ଜାନନ୍ କିନି। ତ ଆମେ ଆସିଲା ପରେ ନିକେ ଫେର୍ କାଣା କର୍ମୁ କହିଲୁ, ଶାଗ୍ ବନେଇଥିଲୁ ଫେର୍ ଜାନିଛ, ସେ କେଁ ଶାଗ୍ ଗୋଟେ ଯେ। ଆର୍ ଏଇଟା ନିକେ ଅଣ୍ଡା ବନେଇଛୁଁ, ଯେନ୍ଟାକି ଭାଜ୍ମୁ ନ ବୋଲେ ତ କିଛି ନି କରୁ, ସିଝେଇ ନେମୁ ଆର୍ ସେଟାକେ କିନି ଗୁଲା ଗୁଲା ଭାଜି ନେମୁ ଆଉ ଖାଇ ଖୁଆ ଦେମୁ ନ। ଏଛେନ୍ ଆର୍ କେତେ ଫଟ୍ ଫଟ୍ ହେବ। ଆସିଲା ପରେ ନିକେ କେତେ ଏନ୍ତା ହେଇଥିଲା ନ, କେତେ ବାଜିଥିଲା ଯେ ମୁଇଁ ଧ୍ୟାନ୍ ନି ଦେଇ। ସେନୁ ତ 5:30 ବଜେ ବାହାରଲୁ ଆମେ ସେନୁ। ତ ଇଆଡ଼େ ବନେଇ ବନା ଦେଲୁ। ଦେଖ, ଅଣ୍ଡାକେ ଖାଲି ସାଧା ଭାଜି ନେଇଛୁଁ ନ ଆଉ ଦାଏଲ୍ ବନା ହେଇଛେ ଆର୍ ଭାତ। ତ ଚାଲନ୍, ଆଜି ଭିଡ଼ିଓ ଠାନେ ଏଣ୍ଡ କରସି ନା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନେ। ସେତେବେଲେ ତକ୍ ବାଏ ବାଏ ଆଉ ଗୁଡ୍ ନାଇଟ୍ ବୋଲ ତ।